Hi friends, welcome to Bapin Vlogs. ଆପଣମାନେ ଟାଇଟେଲ୍ ଦେଖିକି ଜାଣିପାରୁଥିବେ, ଲାଗିଲା ଡୋରି ଚାଲିଲୁ ପୁରୀ। ଟାଇଟେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜିର ବ୍ଲଗ୍ଟି ବହୁତ ସ୍ପେଶିଆଲ୍ ହେବା ପାଇଁ ଯାଉଛି, କାରଣ ଆଜି ଆମେ ଯାଉଛୁ ପୁରୀ। ପୁରୀର ମୋର ଏଇଟା ଫାଷ୍ଟ ଭିଡ଼ିଓ ହେବ ଆମ ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ we two ପୁରୀ। ଏଇଟା ବର୍ତ୍ତମାନ ଭୁବନେଶ୍ୱର ପୁରୀ ହାଇୱେ। ଏଇଠି ଲେଖା ହେଇଛି welcome to Puri 42 kilometre. ଏଇଠୁ ପୁରୀ ଆହୁରି 42 କିଲୋମିଟର ଅଛି। ଏଇଟା ପୁରୀ ହାଇୱେ। ଆମେ ବାହାରିଲୁ,
ପୁଅ ହାଇ କରିଦେ।
ଡାଇରେକ୍ଟ ଯିବା ପୁରୀ।
ହାଇ କରିଦେ ଟିକେ।
ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା।
ହାଇ କରିଦେ ଧନ। ଏଇଠି ହାଲୋକୁ ହାଇ କରିଦେ।
ଏଇଟା ହାଲୋ, ଟିକେ ହାଇ କର।
ହାଇ କରିଦେ, ହାଇ କରିଦେ ଟିକେ।
ହାଇ।
ହାଇ ଫ୍ରେଣ୍ଡସ୍ କହିଦେ।
କଣ କହୁଛ? ନାଇଁ, ସେ କିଛି କହିବନି। ସେ କ୍ୟାମେରା ଦେଖିଲେ ଲାଜ କରିବ। ୱିଦାଉଟ୍ କ୍ୟାମେରାରେ ବହୁତ ଆକ୍ସନ୍ କରିବ।
ଓହୋ, ଫ୍ଲାଇଂ କିସ୍ ଦଉଛି।
ଫ୍ଲାଇଂ କିସ୍।
ଗୁଜୁଲୁଟା।
ଚାଲ, ହଉ, ଡାଇରେକ୍ଟ ଯିବା, ପୁରୀରେ ଦେଖାହବ। ଏଠି ଲେଖା ହେଇଛି welcome to Puri, 6 kilometre. ଏଠି ଲେଖା ହେଇଛି ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ପୁରୀ ସମୁଦ୍ର କୂଳ ସି ବିଚ୍ରେ। ଆସନ୍ତୁ ଦେଖିବା। ଏଇଟା ହେଉଛି ସମୁଦ୍ର କୂଳ। Wow, beautiful. ଏଇଟା ହେଉଛି ଘୋଡ଼ା ଆଉ ଓଟ। ଜାନି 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 ଜାନି। ପକେଇବୁନି। ସେଠି ଗାଧେଇଥିଲେ ଆଉ ଦର୍ଶନ କରିପାରିନଥାନ୍ତା ପୁରୀ। ଗାଧେଇବାଟା ମେନ୍ ନା ଦର୍ଶନ କରିବାଟା ମେନ୍? ପଚା ପଚା ଗନ୍ଧ ହଉଛି, ବସିବୁ ଏଠି।
ଶୀତ ଦିନିଆ ନହେଲେ ଏମିତି ଖରା ଦିନିଆ ଆଉ।
ଯା, ପାଖକୁ ଯା।
ଯା, ଥରେ ଯା।
ଯା, ଏ ପାଖକୁ ଯା, ବୋତଲ କତିକି ଯା।
ଯା ଯା, ଥରେ ଚାଲିକି ଆସିବୁ ହେଲା। ଯେତେବେଳେ ପାଣି ଆସିବ ପଳେଇ ଆସିବୁ। ପାଣି ଆସିଲେ ପଳେଇ ଆସିବୁ। ଏଇଲୋ ଗୋଡ଼ଟା ପଳେଇ
ପଳେଇ ପଳେଇ ପଳେଇ ପଳେଇ ପଳେଇ ପଳେଇ ପଳେଇ ପଳେଇ ପଳେଇ ପଳେଇ, ଇଆଡ଼େ ପଳେଇ ପଳେଇ।
ପଳେଇ ଆସେ। ପୁଅ, ଏଇ ତୁ କାଇଁ ଅଳିଆ ହଉଛୁ କହିଲୁ?
ଭାଇ, ଦେଖିପାରୁଥିବେ ଖରା ମାନେ ପୁରା ଅଲଗା ପ୍ରକାର, ନେକ୍ସଟ ଲେବୁଲ। ମୋ ପଛପଟେ ଅଛି ସମୁଦ୍ର, ସି ବିଚ୍। ଗଲାବେଳେ ଆଉ ଗୋଟେ ନେଇଯାଅ।
ଲୋକମାନେ ସବୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ଗାଧେଇକି ପଳେଇ ଆସିଛି ସକାଳୁ, ସେଥିପାଇଁ ଗାଧେଇ ହେବ ନାହିଁ। ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା ଆଉଥରେ। ବେଳା ଖରାପ, ନ ଗାଧେଇକି ଆସିଥିଲେ ହେଇଥାନ୍ତା, ଟିକେ ସମୁଦ୍ରର ମଜା ନେଇଥାନ୍ତେ।
ହେଇଯିବ ଏଇଟା।
ନାଇଁ। ହଁ, ପଳେଇବା ବ୍ୟାକ୍ ଟୁ ହୋମ୍। ହୋମ୍ ନୁହଁ, ହଁ ସେ ବ୍ୟାକ୍ ଟୁ ହୋମ୍। ଆଉ ମୁଁ ଗାଧେଇକି ଆସିଛି ସକାଳୁ, ସେଥିପାଇଁ ଗାଧେଇ ହେଲାନି ସମୁଦ୍ରରେ, ଗାଧେଇବାର ମଜାଟା ନେଇ ହେଲାନି। ଆଉ କେବେ ଆସିଲେ ଗାଧେଇବା। ଭାଇ, ଖରା ଯେଉଁ ରେଟ୍ରେ ହେଉଛି, ବୁଲିବାକୁ ଇଚ୍ଛା ହେଉନି। ଏଠି କେବଳ ସଞ୍ଜବେଳେ ଯାହା ବୁଲିବ, ସଞ୍ଜବେଳେ ମଜା ଲାଗିବ। ଆଉ ଏବେ କିଛି ମଜା ନାହିଁ, ଏବେ ସଜା ଲାଗୁଛି ଖରାରେ। ଏଇ ଛୁଆଟା ଗାଧେଇଛି, ତଥାପି ତାର ଏତେ ଇଣ୍ଟରେଷ୍ଟ ହେଇଗଲା, ସିଏ ତଥାପି ସେ କାଦୁଅରେ ପଶିଗଲା ସମୁଦ୍ର ବାଲିରେ। କୋଉଠି ଗାଧେଇବୁ ମା? ଆମ ଘରେ।
ଅଟୋ କରି ସିଧେ ସିଧେ ଘରକୁ ପଳେଇ ଚାଲ। ଆସ ଘରକୁ ପଳେଇ।
ହଁ, ସେ ଆଉ ଗୋଟେ କାକୁଡ଼ି ଦିଅ, ଭଲ ଲାଗିଲା, ଛଡ଼େଇକି ଦିଅ ଆଉ ଗୋଟେ ଭଲଟେ। ତମେ ଖାଇବ ନା? ଖାଇବ ନା ନାଇଁ? ଯା, ତାକୁ ଧୋଇକି ଆଣ ଏଇଠି ଟ୍ୟାପ୍ରେ।
ଚାଲ ଚାଲ, ଧୋଇକି ଆସିବୁ।
ରୁହ। ସେ ବାଲି ହାତ ଧୋଇ ହେବନି, ସେ ତାଙ୍କର। ଯିଏ ବି ଭାଇମାନେ ଦର୍ଶନ କରିବା ପାଇଁ ଆସିବେ, ସକାଳୁ ସକାଳୁ ପଳେଇ ଆସିବେ 10ଟା ଭିତରେ। ସେତେବେଳେ ମନ୍ଦିର ଫାଙ୍କା ରହୁଛି, ପୁରା ଫାଙ୍କାରେ ଦର୍ଶନ କରିବେ। ଆମେ ବି ଆଜି ଫାଙ୍କାରେ ଦର୍ଶନ କଲୁ। ପୁରା ମନ୍ଦିର ସାମ୍ନା।
ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି "Thank you, visit again." ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ବାଇ ବାଇ ଦୁବାଇ। ଆଉ ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। Thank you.